ଆସୁଛି ବଡ଼ ବର୍ଷା, ପ୍ରବଳ ବର୍ଷିବ ଆଉ 7 ଦିନ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଛେଚିବ ବର୍ଷା। ଏବଂ ସବୁଠୁ ବଡ଼ କଥା ହେଲା, ଇଏ ବର୍ଷାର ପ୍ରଭାବ ସବୁଠୁ ଅଧିକ ପୁଣି ଥରେ ଏଥର ବି ଉତ୍ତର ଓଡ଼ିଶାରେ ହିଁ ପଡ଼ିବାକୁ ଯାଉଛି। ଉତ୍ତର ପଶ୍ଚିମ ଉପକୂଳରେ ପ୍ରବଳ ବର୍ଷିବ ଏବଂ 7 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଓଡ଼ିଶାର 21 ଜିଲ୍ଲାକୁ ପାଖାପାଖି କୁହାଯାଉଛି ଯେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ହଁ, କେଉଁଠି କେଉଁଠି ମଧ୍ୟମ ଧରଣର ବର୍ଷା ବି ହେବ ଏବଂ ପ୍ରାୟ ଓଡ଼ିଶାର ପ୍ରାୟ ଜିଲ୍ଲାକୁ, ଅର୍ଥାତ୍ 21 ଜିଲ୍ଲା କଥା ଯେତେବେଳେ ଆମେ କହୁଛୁ, ପ୍ରାୟ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ଏବଂ ଉତ୍ତର ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି। ଏଥର ଯେତେ ଥର ଆମେ ଲଘୁଚାପ ଦେଖୁଛେ, ଯେତେ ଥର ଆମେ ଅବପାତ ଦେଖୁଛେ, ସେତେ ଥର ଯଦି ଓଡ଼ିଶାର ଆଉ କେଉଁଠି ବର୍ଷା ହେଉ ବା ନ ହେଉ, ଉତ୍ତରକୁ କିନ୍ତୁ ପ୍ରବଳ ବର୍ଷା ହେବାର ଆମେ ଦେଖିବାକୁ ପାଉଛେ। ଏବଂ ଖାସ କରିକି ଏଥର ଉତ୍ତର ପଟ ଦେଇକି ହିଁ ମନସୁନ୍ ପ୍ରବେଶ କରିଛି ଏବଂ ଏଥର ଯେତେ ଥର ଲଘୁଚାପ ହେଉଛି, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର ଇଏ ସବୁ ଜିଲ୍ଲାବାସୀ, ଅନେକାଂଶରେ କେନ୍ଦୁଝରବାସୀ ବି ବର୍ଷା, ପ୍ରବଳ ବର୍ଷାର ସମ୍ମୁଖୀନ ହେଉଛନ୍ତି। ତ ନଜର ପକାଇବା, ଯେଉଁ 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ହେବାକୁ ଯାଉଛି ସେ ସବୁ ଜିଲ୍ଲାଗୁଡ଼ିକ କ'ଣ ଏବଂ 7 ଦିନ ପର୍ଯ୍ୟନ୍ତ ଯେଉଁଠି ବର୍ଷା ହେବ କେଉଁଠି କିଭଳି ପ୍ରଭାବ ରହିବ, ଇଏ ନଜର ପକାନ୍ତୁ। ଇଏ ହେଉଛି ପାଣିପାଗ ବିଭାଗ ତରଫରୁ ଜାରି ହୋଇଥିବା ମ୍ୟାପ୍। ଯେମିତିକି ମୁଁ କହୁଥିଲି, ଉତ୍ତର ଓଡ଼ିଶା ଦେଖନ୍ତୁ, ମୟୂରଭଞ୍ଜ, ଏବଂ ଆମେ ମ୍ୟାପ୍ ମାଧ୍ୟମରେ ଆପଣଙ୍କୁ ଏ ଯେଉଁ ଭାରି ବାଦଲ ଦେଖାଉଛୁ, କଳା କଳା ବାଦଲର ଚିହ୍ନ ଆପଣ ଦେଖିପାରୁଛନ୍ତି, ଇଏ ସାଇନ୍ ବୟାନ କରୁଛି ବା ଇଙ୍ଗିତ କରୁଛି ଯେ ଏଇ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯେମିତିକି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଏଠି ପ୍ରବଳ ବର୍ଷା। ତାପରକୁ ଆସନ୍ତୁ ଭଦ୍ରକ, ଯାଜପୁର, ଏପଟେ ଉପକୂଳିଆକୁ ଆସନ୍ତୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକରେ ବର୍ଷା। ଆଭ୍ୟନ୍ତରୀଣରେ ଆପଣ ଢେଙ୍କାନାଳରେ ଦେଖିପାରିବେ, ଅନୁଗୁଳରେ ବର୍ଷା। ଏପଟେ ପଶ୍ଚିମ ଓଡ଼ିଶାର ଦୁଇଟି ଜିଲ୍ଲା ସୁନ୍ଦରଗଡ଼ ଏବଂ ଦେବଗଡ଼କୁ ବର୍ଷା। ଏପଟେ ନୟାଗଡ଼, ଗଞ୍ଜାମ, ଗଜପତି, ଦକ୍ଷିଣ ଓଡ଼ିଶାର ମଧ୍ୟ ପାଖାପାଖି ଦୁଇଟି ଜିଲ୍ଲାରେ ବର୍ଷା ରହିଛି ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ କିଛି ଜିଲ୍ଲାରେ ବର୍ଷା ହେବ, କିନ୍ତୁ ବର୍ଷାର ପରିମାଣ ମଧ୍ୟମ ଧରଣର ରହିବ। ହେଲେ ସବୁଠୁ ଅଧିକ, ସର୍ବାଧିକ ଯଦି କେଉଁଠି ବର୍ଷିବ, ସିଏ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଆଉ ଭଦ୍ରକ। ଏବଂ ସ୍ଥାନେ ସ୍ଥାନେ 30ରୁ 40 କିଲୋମିଟର ବେଗରେ ପବନର ଯେଉଁ ବେଗ ତାହା ରହିପାରେ। ସ୍ଥାନେ ସ୍ଥାନେ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରିବ। ଏବଂ ଇଏ 27 ତାରିଖ ପାଇଁ, ଅର୍ଥାତ୍ ଆସନ୍ତା କାଲି ପାଇଁ ପାଣିପାଗ ବିଭାଗର ଇଏ ଆକଳନ ଅନୁମାନ। ଏବଂ ଆଉ ଅର୍ଦ୍ଧାଧିକ ଓଡ଼ିଶାର ପାଖାପାଖି ଆଉ କିଛି ଜିଲ୍ଲା 27 ତାରିଖରେ, ଯଦିଓ 21 ଜିଲ୍ଲାକୁ ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ ଆସନ୍ତାକାଲି ପାଇଁ ପାଖାପାଖି ଓଡ଼ିଶାର ଆଉ କିଛି ଜିଲ୍ଲା, ଯେମିତିକି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ରହିଛି, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ। ଏପଟେ ଆପଣ ଦେଖନ୍ତୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଇଏ ସବୁ ଜାଗାରେ ଆପଣ ଦେଖିପାରୁଛନ୍ତି ଗ୍ରୀନ୍ କଲର୍ ବା ସବୁଜ କଲର୍। ଇଏ ବୟାନ କରୁଛି ଯେ ଏଠି ବର୍ଷାର ଆଶଙ୍କା ନାହିଁ। ଏବେ ଆସିବା 28 ତାରିଖକୁ ବା ଡେ 2କୁ। 28 ତାରିଖରେ ଦେଖନ୍ତୁ ପୁଣି ଥରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁରବାସୀ ପ୍ରବଳ ବର୍ଷା ଦେଖିବାକୁ ଯାଉଛନ୍ତି। ଯାହା ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି ଯେ ଇଏ ବାଦଲ ହେଉଛି ତାର ସାଇନ୍, ଯାହା ବୟାନ କରୁଛି ଯେ ଏଠି ପ୍ରବଳ ବର୍ଷା ଅଛି। ତାପରେ ଆସିବା ଉପକୂଳିଆ ଜିଲ୍ଲାକୁ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଇଏ ସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଦେଖୁଛେ। ଏପଟେ କଟକରେ ମଧ୍ୟ ବର୍ଷାର ସମ୍ଭାବନା ଅଛି, ଗଞ୍ଜାମ, ଗଜପତିରେ ବର୍ଷାର ସମ୍ଭାବନା, ନୟାଗଡ଼ରେ ମଧ୍ୟମ ଧରଣର ବର୍ଷା। ଆଉ ପୁଣି ଥରେ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼କୁ ଯଦି ଆମେ ଦେଖିବା, ଯେଉଁଠି ବର୍ଷା ଆଲର୍ଟ ଜାରି କରାଯାଇଛି। ଏବଂ 28 ତାରିଖ ଦିନ ଯେଉଁ ଯେଉଁ ଜିଲ୍ଲାରେ 27 ତାରିଖରେ ବର୍ଷା ହେଉଥିଲା, ସେ ଜିଲ୍ଲାର ପରିମାଣ ଟିକେ କମିଯାଇଛି। ଆମେ ଦେଖୁଛେ ଯେମିତିକି ଅଧିକାଂଶ ଅଞ୍ଚଳ ଇଏ ମ୍ୟାପ୍ରେ ଆମେ ଗ୍ରୀନ୍ ଦେଖିବାକୁ ପାଉଛେ। ଏବଂ ଏବେ ଆସନ୍ତୁ 29 ତାରିଖକୁ। ଇଏ ଦେଖନ୍ତୁ, ଯେମିତିକି କୁହାଯାଉଛି ଯେ 7 ଦିନ ଯେହେତୁ ବର୍ଷା ଲାଗି ରହିବ ଏବଂ ୟେଲୋ ଆଲର୍ଟ ଜାରି କରାଯାଉଛି, କିନ୍ତୁ ଇଏ ଆସୁ ଆସୁ, ଅର୍ଥାତ୍ ଡେ 3କୁ ଯେତେବେଳେ ଆସୁଛି, 29 ତାରିଖକୁ ଯେତେବେଳେ ଆସୁଛି, ତୃତୀୟ ଦିନରେ ଯେତେବେଳେ ଆମେ ସାମିଲ ହେଉଛେ, 7 ଦିନ ଯେଉଁ କୁହାଯାଉଛି ପାଣିପାଗ ବିଭାଗର ଆକଳନ ଅନୁମାନ ଅନୁଯାୟୀ ଅରେଞ୍ଜ ଆଲର୍ଟରେ ମଧ୍ୟ ପ୍ରବେଶ କରୁଛି କିଛି ଜିଲ୍ଲା। କେଉଁ ଜିଲ୍ଲା ଦେଖନ୍ତୁ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ। ମୟୂରଭଞ୍ଜ, କେନ୍ଦୁଝର, ଉତ୍ତର ଓଡ଼ିଶାର ଇଏ ଦୁଇଟି ଜିଲ୍ଲାକୁ 3 ଦିନ ଯାକ ଏପର୍ଯ୍ୟନ୍ତ ଆମେ ଦେଖିଲେଣି ପ୍ରବଳ ବର୍ଷା। ଏବଂ ତା ଭିତରେ ଆଉ ଗୋଟିଏ ଜିଲ୍ଲା ସାମିଲ ହେଉଛି, ତାହା ହେଉଛି ଅନୁଗୁଳ, ଆଭ୍ୟନ୍ତରୀଣ ଜିଲ୍ଲା। ଏବଂ ଓଡ଼ିଶାର ଅନ୍ୟପଟେ ଦେଖନ୍ତୁ ବାଲେଶ୍ୱର ଆଉ ଭଦ୍ରକରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା, କିନ୍ତୁ ୟେଲୋ ଆଲର୍ଟରେ ଅଛି। ଯେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକରେ ମଧ୍ୟ ପ୍ରବଳ ବର୍ଷା। ଢେଙ୍କାନାଳରେ ବହୁ ଅଧିକ ବର୍ଷା ମଧ୍ୟ ଦେଖାଉଛି। ନୟାଗଡ଼, ଗଞ୍ଜାମ, ଗଜପତି, କିନ୍ତୁ ଏଗୁଡ଼ିକ ୟେଲୋ ଆଲର୍ଟ ହିଁ ଏସବୁ ଜିଲ୍ଲାରେ ସାମିଲ ହୋଇଛି। ଏବଂ ଅରେଞ୍ଜ ଆଲର୍ଟରେ ଅଛନ୍ତି କେବଳ ତିନିଟି ଜିଲ୍ଲା, ମୟୂରଭଞ୍ଜ, କେନ୍ଦୁଝର ଆଉ ଅନୁଗୁଳ। କିନ୍ତୁ ତାପରେ ଯେଉଁଠି ସର୍ବାଧିକ ବର୍ଷା ହେବ ତାହା ହେଉଛି ବାଲେଶ୍ୱର, ଯାଜପୁର, ଭଦ୍ରକ, ଏପଟେ ଯଦି ଦେଖିବା ଢେଙ୍କାନାଳ, ପଶ୍ଚିମରେ ସମ୍ବଲପୁର, ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼କୁ ପ୍ରବଳ ବର୍ଷା। ଇଏ ଆସନ୍ତୁ 30 ତାରିଖକୁ। 30 ତାରିଖକୁ ଦେଖନ୍ତୁ ପୁରା ଓଡ଼ିଶାକୁ।
କହିପାରିବା ପ୍ରାୟ ଜିଲ୍ଲାକୁ ଓଡ଼ିଶାର ବର୍ଷା ଛୁଇଁ ସାରିଛି ଏବଂ ଅନେକ ଜିଲ୍ଲା ଇଏ ଅରେଞ୍ଜ ଜୋନ୍ରେ ପ୍ରବେଶ କରିସାରିଛନ୍ତି। କେଉଁଠି କେଉଁଠି? ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁରରେ ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା, ଅରେଞ୍ଜ ଆଲର୍ଟ। ଏପଟେ ପ୍ରବଳ ବର୍ଷା ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ଗଜପତି, ବୌଦ୍ଧ, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡିରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଗଞ୍ଜାମ, ଗଜପତିରେ ସାମାନ୍ୟ ବର୍ଷା, ପୁରୀରେ ମଧ୍ୟ ସାମାନ୍ୟ ବର୍ଷା ଏବଂ ଅନ୍ୟ ସବୁଠି ପ୍ରବଳ ବର୍ଷା। ଏବଂ ସ୍ଥାନେ ସ୍ଥାନେ ପବନର ବେଗ 30ରୁ 40 କିଲୋମିଟର ରହିବ। ଅଧିକ ଝଟକା ପବନ ଯାହାକୁ ଆମେ କହୁ, ତାହା ସ୍ଥାନେ ସ୍ଥାନେ ବଢ଼ି 40ରୁ 50 କିଲୋମିଟର ପର୍ଯ୍ୟନ୍ତ କେଉଁଠି କେଉଁଠି ଛୁଇଁପାରେ।